ସେ ଗୋଟାକ ମୁଁ ଭଲ କରୁନି, ଭଲ କରୁଛି ଅମରେଶ୍ୱର ମହାଦେବ। କହିଛନ୍ତି ପାଣି ଆଉ ତେଲ, ଏଇ ପାଣି ତେଲରେ କିନ୍ତୁ ସାରା ବିଶ୍ୱ ଚହଳ ପଡ଼ୁଛି, କିନ୍ତୁ ଟଙ୍କା ପଇସା ନୁହଁ। ଟଙ୍କା ପଇସା ନେଲେ ମୋର କିଛି କାମ ଦେବନି। ମୋର କ'ଣ ହେବ ଟଙ୍କା ପଇସା?
ଆପଣ ଟଙ୍କାଟିଏ ବି ନଉନାହାନ୍ତି।
ଟଙ୍କା ମୋର କ'ଣ ହେବ? ମାଗଣା ପାଣି ବୋତଲ, ରାଶି ତେଲ, ଏତିକିରେ ଆରୋଗ୍ୟ ଲାଭ କରନ୍ତୁ।
ଚାଲିଛି ଖଣ୍ଡଗିରି କୁମ୍ଭମେଳା। ଏ ଭିତରେ ବିଭିନ୍ନ ଜାଗାରୁ ସାଧୁ ସନ୍ଥମାନେ ଆସିଛନ୍ତି ଏବଂ ସାଧନା କରୁଛନ୍ତି। ଅନ୍ୟପଟେ ଦେଖିବାକୁ ମିଳିଛି ଜଣେ ବାବା ରହିଛନ୍ତି, ଯିଏ ପୁରୀରୁ ଆସିଛନ୍ତି, ଯିଏକି ଅମରେଶ୍ୱର ବାବାଙ୍କର ଆଜ୍ଞାରେ ଆସିଛନ୍ତି, ଯେଉଁଥିରେ କି 2 ମିନିଟରେ ରୋଗ ଭଲ କରିବା କଥା ସେ କହୁଛନ୍ତି। ଏଠି ମଧ୍ୟ ଚିକିତ୍ସା ଚାଲିଛି। ଆପଣ ଦେଖୁଥିବେ, ଇଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଇଏ ହେଉଛନ୍ତି ଜଣେ ପେସେଣ୍ଟ, ଯିଏକି ପାରାଲିସିସ୍ ପେସେଣ୍ଟ ବୋଲି କହିପାରିବା, ଯେ ତାଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପଟେ ଯାହା କୁହାଯାଉଛି କି ବିଭିନ୍ନ ଦୁରାରୋଗ୍ୟ ଯାହା ରହିଛି, ହାର୍ଟ ପେସେଣ୍ଟ ହୁଅନ୍ତୁ ବା କ୍ୟାନ୍ସର କୁହନ୍ତୁ ବା ପାରାଲିସିସ୍ କଥା କୁହନ୍ତୁ, ଆପଣ ଦେଖୁଛନ୍ତି ଇଏ ଯେଉଁ ଦୃଶ୍ୟ ପୁରା ଲାଇଭ୍ ଦେଖୁଛନ୍ତି କି ଯେଉଁଭଳି ଭାବରେ ସିଏ ଚିକିତ୍ସା କରାଉଛନ୍ତି ଏବଂ ଚାଲିବା ପାଇଁ ସକ୍ଷମ କରୁଛନ୍ତି। ଯାହା ତାଙ୍କର କଥା ରହିଛି କି 2 ମିନିଟରେ ଭଲ କରିଦେଉଛନ୍ତି। ଆଉ ଗୋଟିଏ ପାଣି ବୋତଲ ଏବଂ ରାଶି ତେଲ ଚିକିତ୍ସା କଥା ମଧ୍ୟ ଏଠି କୁହାଯାଉଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ଆମର କାଲକାଟାନୁ ଆସିଛେ।
କାଲକାଟାରୁ ଆସିଛନ୍ତି।
ହୁଁ।
ଭଲ ଲାଗୁଛି ବୋଲି କହୁଛନ୍ତି କି?
ନାଇଁ, ଏବେ ବୁଝିପାରି ନାହିଁ, ଏବେ ଆଇଲେ ଆମର।
ହଁ।
ହଁ।
ଆପଣ ଇଏ ଯେ ଥିଲେ ଜଣେ ପେସେଣ୍ଟ, ଆମେ ବାବାଙ୍କ ସହିତ ସିଧାସଳଖ କଥା ହେବା। ଯେଉଁ ବାବା ଗୋଟେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ସେ ରୋଗ ଭଲ କରିଦେଉଛନ୍ତି, ଆଉ ବିଭିନ୍ନ ପ୍ରକାରର ରୋଗୀ ଏଇଠିକି ଆସୁଛନ୍ତି ଏବଂ ନିଜର ଯାହା ସମସ୍ୟା ରହିଛି ତାକୁ କହିବା ସହ ଚିକିତ୍ସା ମଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ଯେହେତୁ ବର୍ତ୍ତମାନ ଚାଲିଛି ଯାହା ଚିକିତ୍ସା କଥା କହୁଛନ୍ତି, ଫୁଙ୍କି ଦେଉଛନ୍ତି ବାବା ଏବଂ ଅନ୍ୟପଟେ ପାଣି ବୋତଲ ଦେଉଛନ୍ତି ବା ରାଶି ତେଲକୁ ମନ୍ତ୍ରେଇକି ଯାହା କଥା କୁହାଯାଉଛି, ଏଭଳିଆ ବ୍ୟବସ୍ଥା କରାଯାଉଛି। ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ସହ ଆମେ ବାବାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ରୋଗୀଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ କେତେ ସୁସ୍ଥ ଲାଗୁଛି, କେତେ ସେ ଭଲ ଫିଲ୍ କରୁଛନ୍ତି। ବାବା, କ'ଣ କହିବେ, ଏଇ ଯେଉଁ କଥା କୁହାଯାଉଛି 2 ମିନିଟରେ ଆପଣ ରୋଗ ଭଲ କରିଦେଉଛନ୍ତି, ଲୋକଙ୍କର ଭିଡ଼ ଆପଣଙ୍କ ପାଖରେ?
ମା, ଗୋଟେ ଜିନିଷ ହେଉଛି, ଏଗୋଟାକ ଅମରେଶ୍ୱର ମହାଦେବଙ୍କ ଆଜ୍ଞା। ଇଏ ଗୋଟାକ ଯିଏ ସଂସାରର ସାଗର, ସଂସାର ଯାହାର, ସିଏ ସାହାର କରିବାକୁ ପଠାଇଛି। ସାହାର ଅର୍ଥ ଗରିବଙ୍କର ଦୁଃଖ। ଯେଉଁ ଲୋକଟିର ପଇସା ଅଛି ସେ ଲୋକଟି ମେଡ଼ିକାଲ ଯିବ। ଯେଉଁ ଖଟିଖିଆ ମୂଲିଆ ଝିଅଟି ପୁଅଟି ଆଜି ଘରେ ରହୁଛନ୍ତି, ସେ ତାଙ୍କ ପାଖରେ 500 ଟଙ୍କା ନାହିଁ ମେଡ଼ିକାଲ ଯିବାକୁ। ସେ କ'ଣ ଏ ସଂସାର ଭିତରେ ଜନ୍ମ ହେଇଛି ମରିବ ନା? ତା ପାଇଁ ଈଶ୍ୱର ପଠେଇଛନ୍ତି କ'ଣ ନା ଜଗତର ପାଇଁ ପାଣି ଆଉ ତେଲ। ତେଲ ହେଲା ଶନିଦେବଙ୍କର, ପାଣି ହେଲା ଅମରେଶ୍ୱର ମହାଦେବଙ୍କର। କିନ୍ତୁ ଅମରେଶ୍ୱର ମହାଦେବ ଏଇଠି ଅଛନ୍ତି ଆଉ ଶନିଦେବ ବି ଆସିଛନ୍ତି। ସେମାନେ ଭଲ କରୁଛନ୍ତି, ଏଇଆ ଏଇଆ କଲେ ତୋର ଭଲ ହେବ। ଯେ ଇଏ ଜିନିଷ ହେଉଛି ମହାଦେବଙ୍କର ଯେଉଁ ଜିନିଷ ଆଉ ଶନିଦେବଙ୍କର ଯେଉଁ ବହୁ କଷ୍ଟ, ବହୁତ ଉପାସ ଭୋକେ, ମାନେ ଖାଇବା ନାହିଁ, ମାସକେ ଥରେ ଖାଇବା, ମହାଦେବଙ୍କ ମନ୍ଦିରରେ ଖାଇବା। ଇଏ କଷ୍ଟଟା ହେଇଥିଲା ବୋଲି ଆଜି ଜଗତ ଆଜି ଉପକାର ପାଉଛି। କ'ଣ ଉପକାର ପାଉଛି ନା ରୋଗ ବୈରାଗ ସବୁ ସିଏ ତାର ଆରୋଗ୍ୟ କରୁଛି। ମୁଁ ଭଲ କରୁନି, ପ୍ରଭୁ ବାବା ଅମରେଶ୍ୱର ଶନିଦେବ ଭଲ କରୁଛନ୍ତି। କାହିଁକି ଶନିଦେବ ନା କୀର୍ତ୍ତନ ବେଳାରେ ହୋଇଲା କାହିଁ, ଟଙ୍କା ବେଳ ମୋର ସଇଲା ନାହିଁ। ଏ ଟଙ୍କା ନେଇକିରି ଆଜି ସଂସାରଟା ଉଚ୍ଛନ୍ନ ହେଲାଣି, କିନ୍ତୁ ଗୋଟାଏ ପାଣି ଗୋଟାଏ ତେଲରେ ଆରୋଗ୍ୟ ଲାଭ, ସାରା ବିଶ୍ୱବାସୀ କିନ୍ତୁ ଆରୋଗ୍ୟ ଲାଭ କରନ୍ତୁ 2 ମିନିଟରେ। 2 ମିନିଟ୍ ଟାଇମ୍ ଦେଇଛନ୍ତି ମହାଦେବ ଆଉ 2 ମିନିଟ୍ ଟାଇମ୍ ଦେଇଛନ୍ତି ଶନିଦେବ। ତେଣୁ ତମେ ଯେଉଁ ଜିନିଷ ପ୍ରକାଶ କରିବା ପାଖକୁ ଚାହୁଁଛ, ସେ ଜିନିଷ ଲୋକଙ୍କ ମାନଙ୍କ ଠାରୁ ବୁଝିକିରି ତମେ ପ୍ରଚାର କର। ଆମ ଘର ହେଲା ହୀରାପାଟଣା, ଆମ ଥାନା ହେଲା ଚାରିଛକ, ଜିଲ୍ଲା ହେଲା ପୁରୀ, ମୋ ନାଁ ହେଲା ରାଜୁ ବାବା, କିନ୍ତୁ ବାବା ଅମରେଶ୍ୱରଙ୍କ ଆଜ୍ଞାରେ।
ବାବା, ଆଉ ଗୋଟେ କଥା, ଯେମିତିକି ବଡ଼ ବଡ଼ ରୋଗ, କ୍ୟାନ୍ସର କଥା କହୁଛନ୍ତି ଆପଣ, ପାରାଲିସିସ୍ କଥା କହୁଛନ୍ତି, ଯେଉଁ ରୋଗ ଗୁଡ଼ାକ ଅଧିକ ଦିନ ରୁହେ, ଅଧିକ ସମସ୍ୟା ହୁଏ, ଭଲ ହୁଅନ୍ତିନି, ଆପଣ କ'ଣ ଗୋଟେ ଲୋକଟେ ଧରିକି ଆପଣଙ୍କ ପାଖକୁ ଆସିବ, ଆପଣ ମନ୍ତ୍ର ଦେଲେ ଭଲ ହବ?
ହଁ, ସେ କହିଛି, କହିବୁ ବିନୟ କାଳରେ ବିନ୍ଦୁ ଯେ ସାଗର କୃତନ ହୋଇବ କାହିଁ, ଯିଏ ବିନ୍ଦୁ ଦେଲା ସାଗର କଲା ଯେ ସିଏ ହାଣିଲାକୁ ପାଇଁ। ତା ଅର୍ଥ ଗୋଟେ ବିନ୍ଦୁରେ ସାଗର ହେଉଛି ଗୋଟେ ସ୍ତ୍ରୀ ଗର୍ଭରେ, ସେ ତାପରେ ଗୋଟେ ପିଲା ବି ଜନ୍ମ କରୁଛି ଏ ମାତୃଭୂମିକି। ସେ ଯେଉଁ ମାତୃଭୂମିକି ଜନ୍ମ କରୁଛି ସେ ନେଉଛି ଶ୍ମଶାନ ଭୂମି। ଯେଉଁ ଶ୍ମଶାନ ଭୂମିକି ଯାଉଛି ସିଏ ଆଉ ନଉନାହିଁ, ସେ ଫେରେଇ ଦେଉଛି। ଆରେ ପ୍ରଭୁ, ତୁମେ ଇଏ ଗରିବ ଦେଶକୁ କିଛି ଆଉ ନିଅନି, କିଛି ଦିନ କି ସଂସାରକୁ ପଠେଇଛ, ଉପଭୋଗ କରିକିରି ଏ କାମ କରନ୍ତୁ। ଏଇ ଜିନିଷ ଚାଲିଛି ସଂସାରର କଥା।
ଆପଣଙ୍କୁ ଯଦି ପାଣି ଆଉ ରାଶି ତେଲ ଧରିକି ଆସେ, ଆପଣ ରୋଗ ଭଲ କରିଦେବେ?
ସେଟାକ ମୁଁ ଭଲ କରୁନି, ଭଲ କରୁଛି ଅମରେଶ୍ୱର ମହାଦେବ। କହିଛନ୍ତି ପାଣି ଆଉ ତେଲ। ଏଇ ପାଣି ତେଲରେ କିନ୍ତୁ ସାରା ବିଶ୍ୱ ଚହଳ ପଡ଼ୁଛି, କିନ୍ତୁ ଟଙ୍କା ପଇସା ନୁହଁ। ଟଙ୍କା ପଇସା ନେଲେ ମୋର କିଛି କାମ ଦେବନି। ମୋର କ'ଣ ହେବ ଟଙ୍କା ପଇସା?
ଆପଣ ଟଙ୍କାଟିଏ ବି ନେଉନାହାନ୍ତି।
ଟଙ୍କା ମୋର କ'ଣ ହେବ? ମାଗଣା ପାଣି ବୋତଲ, ରାଶି ତେଲ, ଏତିକିରେ ଆରୋଗ୍ୟ ଲାଭ କରନ୍ତୁ।
ବାବାଙ୍କ ଠାରୁ ପ୍ରତିକ୍ରିୟା ଶୁଣିଲେ, ଆମେ ଏବେ ଯୋଉ ଲୋକଙ୍କୁ ଚିକିତ୍ସା ବାବା କରୁଥିଲେ ତାଙ୍କଠୁ ପ୍ରତିକ୍ରିୟା ଶୁଣିବା। ମ୍ୟାଡାମ, ଆପଣ ଶୁଣିକି ଆସିଲେ, କ'ଣ ଟିକେ ଭଲ ଲାଗୁଛି?
ହଁ, ଟିକେ ଝାଡ଼ିଲେ ଭଲ ଲାଗୁଛି, ଟିକେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ଝାଡ଼ିକି ଆସେ ଦେହ ଥିଲା।
ରେଷ୍ଟ ନିଅ, ବନ୍ଦ କର।
କୋଉଠି ତେଲ ମିଳୁଛି ତେଲ?
ଆଜ୍ଞା ମ୍ୟାଡାମ, ଆପଣଙ୍କର ଯୋଉ ବିଶ୍ୱାସ ଅଛି, ଆପଣ ଏଠି ଆସିଲେ, କ'ଣ ଶୁଣିକି ଆସିଲେ ଆଜ୍ଞା?
ଆଉ ଶୁଣିଲି ଆସିଛି ମୁଁ, ହେଲେ ଟିକେ ଝାଡ଼ି ହେଇ ବୋଲି ରହିଛି, ଭଲ ଲାଗୁଛି। ସମସ୍ତଙ୍କଠୁ ଶୁଣିଲି ତ ମନ ହେଉଛି କରିବା ପାଇଁ। ମୁଁ ଠିଆ ହେଇଛି ଲାଇନରେ, ଯାହା ହବ।
ହାଲକା ଲାଗୁଛି।
ଭାଇ, ଆପଣ ଆସିଥିଲେ, କେମିତି ଟିକେ ହାଲକା ଲାଗୁଛି? ଯେମିତି ବାବା କହିଲେ 2 ମିନିଟରେ ଭଲ କରିଦଉଛନ୍ତି ବୋଲି, ଭଲ ଲାଗୁଛି? ନିହାତି ଆପଣ ଶୁଣୁଥିଲେ ବାବାଙ୍କ ପ୍ରତିକ୍ରିୟା ଏବଂ ଲୋକଙ୍କ ପ୍ରତିକ୍ରିୟା। ଯେଉଁମାନେ ବାବାଙ୍କ ଠାରୁ ଚିକିତ୍ସିତ ହେଉଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ଆମେ ଭଲ ହେଉଛୁ, ଆମକୁ ହାଲକା ଲାଗୁଛି, ଆମ ରୋଗ ଭଲ ହେଉଛି ବୋଲି ଯାହା କୁହାଯାଉଛି। ଇଏ ହେଲା ଜଣେ ପାରାଲିସିସ୍ ପେସେଣ୍ଟ ଥିଲେ, ଆଉ ଜଣେ ଥିଲେ। ମ୍ୟାଡ଼ାମ, ଆପଣଙ୍କର ସମସ୍ୟା କ'ଣ ଥିଲା କି?
ଆମର ଆଜ୍ଞା, ମୋର ମୁଣ୍ଡ କ'ଣ ହେଉଛି, ତାପରେ ମୁଣ୍ଡ ଦୋଷରୁ କାନଟାକୁ ବି ବିଲକୁଲ ଶୁଭା ଯାଉନି, କାନ ଏମିତି ବେକ କ'ଣ ହେଉଛି।
ବାବା କ'ଣ କହିଲେ?
ବାବା କହିଲେ ଭଲ ହେଇଯିବ, ପାଣି ବୋଟଲ ଦେଇଛନ୍ତି, ଫୁଙ୍କିକିରି ଭଲ ହେଇଯିବ କହୁଛନ୍ତି।
ଆପଣଙ୍କର ଆଶା ଅଛି ଭଲ ହେଇଯିବ?
ହଁ, ଆଶା, ଠାକୁରଙ୍କର ଭରସା, ଆଶା ଅଛି।
ଏଇଥିପାଇଁ ଖଣ୍ଡଗିରି ଆସନ୍ତି କି ଯେହେତୁ ବିଭିନ୍ନ ପ୍ରକାର ବାବାମାନେ ଆସନ୍ତି, ସେ ଭିତରେ ଆସିଲେ କିଛି ସମସ୍ୟା ସମାଧାନ?
ହଁ, ସମସ୍ୟା ସମାଧାନ ହୁଏ। ହଁ, ସମାଧାନ ହୁଏ।
ଖାଲି ଇଏ ନୁହନ୍ତି, ଆପଣ ଦେଖୁଥିବେ ଧାଡ଼ି ମଧ୍ୟ ଲାଗିଛି, ଯେଉଁଠିକି ବିଭିନ୍ନ ଲୋକ ଆସିଛନ୍ତି ବିଭିନ୍ନ ସମସ୍ୟା ନେଇକି, କି କାହାର ଗୋଡ଼ ସମସ୍ୟା ଥାଉ, କାହାର ଅର୍ଶ ହଉ ବା ଡାଇବେଟିସ୍ ହଉ ବା କ୍ୟାନ୍ସର ହଉ, ବିଭିନ୍ନ ରୋଗ ଯେଉଁଟାକି ବଡ଼ ବଡ଼ ରୋଗ, ଅନେକ ସମୟ ଧରି ଚିକିତ୍ସା କରିବାକୁ ପଡ଼େ ଏବଂ ଅନେକ ଟଙ୍କା ଖର୍ଚ୍ଚ ହୁଏ। ସେଇ କଥାକୁ ଏଠି ବାବା 2 ମିନିଟରେ ଭଲ କରୁଛନ୍ତି। ବା ଗୋଟିଏ ପାଣି ବୋତଲ ଆଉ ଗୋଟିଏ ରାଶି ବୋଟଲ, ଯଦି ରାଶି ତେଲର ବୋଟଲ ଯଦି ଆପଣ ଆଣୁଛନ୍ତି, ତେବେ ଆପଣଙ୍କ ରୋଗ ଭଲ ହେଇଯିବ। ଆଉ ଖଣ୍ଡଗିରିରେ ଏଇଭଳି ଗୋଟେ ବାବା ଆସିଛନ୍ତି, ଯିଏକି ମହାଦେବ ଅମରେଶ୍ୱରଙ୍କ ଆଜ୍ଞାରେ ଆସିଛନ୍ତି ଏଠାକୁ ଏବଂ ଏଠି ଚିକିତ୍ସା କରୁଛନ୍ତି ରୋଗୀଙ୍କର, ଯାହା 2 ମିନିଟରେ ରୋଗ ଭଲ ହେଉଛି ବୋଲି ଯାହା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।